ବହୁଚର୍ଚ୍ଚିତ ନିଠାରୀ ହତ୍ୟାକାଣ୍ଡ ମାମଲାର ତଦନ୍ତ ସଠିକ୍ ଭାବରେ କରିନଥିବାରୁ ସିବିଆଇ ଉପରେ ବର୍ଷିଛନ୍ତି ଆଲାହାବାଦ କୋର୍ଟ। କୋର୍ଟ କହିଛନ୍ତି, ଏଭଳି ବର୍ବର ହତ୍ୟାକାଣ୍ଡ ମାମଲାରେ ତଦନ୍ତ ସଠିକ୍ ଭାବରେ ନ କରିବା ଅର୍ଥ ଲୋକଙ୍କ ବିଶ୍ୱାସକୁ ଭାଙ୍ଗିବା ସହିତ ସମାନ। ଦିଲ୍ଲୀରେ ଲାଗି ରହିଥିବା ନୋଇଡାରେ ଛୋଟ ପିଲାଙ୍କୁ ଅପହରଣ, ଦୁଷ୍କର୍ମ ଓ ହତ୍ୟା ଘଟଣାର ତଦନ୍ତ କରୁଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତ ସୁରିନ୍ଦର କୋହଲି ଆଉ ମନିନ୍ଦର ପାଣ୍ଡେର ଫାଶୀ ଦଣ୍ଡରୁ ସେମାନେ ମୁକୁଳି ଯାଇଛନ୍ତି। 2006 ମସିହାରେ ନିଠାରୀ ଗାଁ ଘର ନମ୍ବର 5ରୁ କିଛି ନରକଙ୍କାଳ ମିଳିଥିଲା। ନୋଇଡା ଓ ଏହାର ଆଖପାଖର କୁନି କୁନି ପିଲାଙ୍କୁ ଅପହରଣ ସହିତ ଦୁଷ୍କର୍ମ ପରେ ହତ୍ୟା କରୁଥିଲେ ଦୁଇ ଅଭିଯୁକ୍ତ। ଘଟଣାଟି ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପିଲାଙ୍କୁ ହତ୍ୟା କରି ସେମାନଙ୍କ ମୃତଦେହ ସହିତ ଦୁଷ୍କର୍ମ ଓ ମଣିଷ ମାଂସ ଖାଇବା କଥାକୁ ସ୍ୱୀକାର କରିଥିଲା ମୁଖ୍ୟ ଅଭିଯୁକ୍ତ ସୁରିନ୍ଦର କୋହଲି। ତେବେ ମାମଲା ପଛରେ ମାନବ ଅଙ୍ଗ ଚାଲାଣ ରାକେଟ୍ ଥିବା ଆଶଙ୍କା ପ୍ରକଟ କରିଥିଲେ ହାଇକୋର୍ଟ। ଆଉ ସିବିଆଇ ଏହାର ତଦନ୍ତ ଖାମଖିଆଲି ଭାବରେ କରିଥିବାରୁ ଏହାକୁ ନେଇ କୋର୍ଟ ବର୍ଷିଛନ୍ତି। ନିଠାରୀ ହତ୍ୟା ମାମଲାରେ ମୋଟ 12ଟି ମାମଲା ଦାୟର ହୋଇଥିଲା। ଏଥିରୁ 2ଟି ମାମଲାରେ ଦୋଷମୁକ୍ତ ହୋଇଛନ୍ତି ଅଭିଯୁକ୍ତ କୋହଲି ଆଉ ତାର ସହଯୋଗୀ। ଏହା ସହିତ ଦୁହିଁଙ୍କ ବିରୋଧରେ ଫାଶୀ ଦଣ୍ଡାଦେଶ ଉପରେ ମଧ୍ୟ ରୋକ ଲଗାଯାଇଛି।